ମାହାଙ୍ଗାର ବିଭିନ୍ନ ମେଡିକାଲରେ ଆୟୁଷ୍ମାନ କାର୍ଡ ବଣ୍ଟନ। ମାହାଙ୍ଗା ବ୍ଲକର ପାଞ୍ଚଟି ମେଡିକାଲରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି କାର୍ଡ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରେ ଘରେ ବୁଲି ହିତାଧିକାରୀମାନଙ୍କୁ ଏହି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମେତ ବିଭିନ୍ନ ମେଡିକାଲରେ ମେଡିକାଲ ଅଫିସର, ବିଡିଓ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଭଦ୍ରେଶ୍ୱର, ଇରକଡ଼ା, ଜୟପୁର, ନୂର୍ତାଙ୍ଗ, ପଣସପୁର, ବାସୁଦେବପୁର ସହିତ ମାହାଙ୍ଗା ବ୍ଲକରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଆୟୁଷ୍ମାନ କାର୍ଡ ଓ ବିଏସ୍କେୱାଇ କାର୍ଡ ମଧ୍ୟରେ ବିଶେଷ କିଛି ତଫାତ ନାହିଁ। ଏହି କାର୍ଡ ମାଧ୍ୟମରେ ହିତାଧିକାରୀ ଉତ୍ତମ ଚିକିତ୍ସା ପାଇପାରିବେ। ସେହିପରି ଆୟୁଷ୍ମାନ କାର୍ଡ ପାଇଥିବା ହିତାଧିକାରୀ କହିଥିଲେ କି ଏହି ସ୍ୱାସ୍ଥ୍ୟ କାର୍ଡ ପାଇ ଆମେ ବହୁତ ଖୁସି ଅଛୁ। ସରକାର ଯାହା କହିଥିଲେ ତାହା କାମରେ କରି ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଦେବା ସହିତ ସରକାରଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ଆମର ଏକ ସୌଭାଗ୍ୟର ଦିନ, ମୋ ପାଇଁ ତ ଏକ ସ୍ୱତନ୍ତ୍ର ସୌଭାଗ୍ୟର ଦିନ ଯେ ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ବିଗତ ସରକାର ଲମ୍ବା ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଲୋକଙ୍କ ସରକାର ଆଜି ଓଡ଼ିଶାର 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଇଲେ। ଆଉ ଏହାର ବିଶେଷ ଲାଭ ଯେ ପ୍ରଧାନମନ୍ତ୍ରୀ ବା ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ଼ ମିଳିବ, ସାରା ଭାରତ ବର୍ଷର ସମସ୍ତ ଡାକ୍ତରଖାନାରେ ଆଜି ଲୋକମାନେ ସେବା ପାଇବାର ସୁଯୋଗ ପାଇଲେ। ଏବଂ ବିଶେଷ କରି ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ, ରେସନ କାର୍ଡ଼ ନଥିବ, ସେମାନେ ମଧ୍ୟ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ତାଙ୍କର ସେବା ପାଇବାର ସୁଯୋଗ ପାଇବେ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁ ଯୋଜନା କରିଲେ। ଏ ଯୋଜନାରୁ ସ୍ୱାଧୀନତା ପରେ ଏତେ ବହୁତ ବଡ଼ ସଂଖ୍ୟକ ହିତାଧିକାରୀ କେବେ ବି କେଉଁ ଯୋଜନାରେ ଉପକାର ପାଇନଥିଲେ। 3 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ଏ ଯୋଜନାରେ ଲାଭାର୍ଥୀ ହେବେ ଏବଂ ଆମ ଅଞ୍ଚଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏ ଯୋଜନାରେ ସୁଫଳ ପାଇବାରୁ ସରକାର ଯୋଜନା କରିଥିଲେ। ମୁଁ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଭଳିଆ ସୁର ପଟ୍ଟନାୟକ ମାଟିରେ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମାଟିରେ ମୋତେ ଦୁଇ ଶବ୍ଦ କହିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ସ୍ନେହଲତା ଜେନା। ଆଜ୍ଞା, ବହୁତ ସୁବିଧା ଆମେ ଏଥିରେ ପାଇବୁ। ଯେହେତୁ ଆମେ ଦୁଃଖିତ ଗରିବ ଲୋକ, ଏଇ କାର୍ଡ଼ ଦେଖେଇକି ଆମେ ଅନେକ ମେଡ଼ିକାଲରେ, ଓଡ଼ିଶା ସାରା ଯେଉଁ ମେଡ଼ିକାଲ ବି ଅଛି, ସବୁ ମେଡ଼ିକାଲରେ ଏଇ କାର୍ଡ଼ ଦ୍ୱାରା ଆମେ ସୁବିଧା ପାଇବୁ, ଚିକିତ୍ସିତ ମଧ୍ୟ ହେଇପାରିବୁ ଏଇ କାର୍ଡ଼ ପାଇକି। ଆରେ ବହୁତ ଆଜ୍ଞା ଖୁସି।
ନାଇଁ, ପ୍ରଥମ ଥର ପାଇଁ ଭାରତ ବର୍ଷରେ ସବୁଠି ଆପଣ ଯୁଆଡ଼େ ଟ୍ରିଟମେଣ୍ଟ ହେଇପାରିବ, ସବୁ ଆଡ଼େ ବି ଏବେ। ଆଗେ ଓଡ଼ିଶାରେ ହେଉଥିଲା, ଓଡ଼ିଶା ବାହାରେ ମଧ୍ୟ ଟ୍ରିଟମେଣ୍ଟ ହେବ।
ଆଜ୍ଞା, ନିହାତି ଏଇ କାର୍ଡ଼ ପାଇକି ଆମେ ନିଜକୁ ଧନ୍ୟ ମନେ କରି ହେଉଛୁ। ଆଉ ଏଇ କାର୍ଡ଼ରେ ଆମେ ବହୁତ ସୁବିଧା ମଧ୍ୟ ପାଇବୁ। ଆଉ ସବୁଆଡ଼େ ଯେକୌଣସି ମେଡ଼ିକାଲରେ ଆମେ କାର୍ଡ଼ ଦେଖେଇବୁ, ଆମେ ସେଇ କାର୍ଡ଼, ଯେକୌଣସି ରୋଗ ବି ଆମକୁ ହଉ, ଏ କାର୍ଡ଼ ଦେଖେଇଲେ ଆମେ ସୁବିଧା ପାଇପାରିବୁ ଆଉ ଲାଭବାନ ମଧ୍ୟ ବହୁତ ହେବେ ଏ କାର୍ଡ଼ ଦ୍ୱାରା। ମାନେ ବହୁତ ଧନ୍ୟବାଦ ରାଜ୍ୟ ସରକାର, ଆମ ବିଧାୟକ ବୁଲୁ ଭାଇଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିପାଇଁ ଆମେ ବହୁତ ଖୁସି ମଧ୍ୟ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।